ଜମାରୁ ଭଲ ଲାଗେନି ଆପଣମାନଙ୍କୁ? କାହିଁ ନୀରବ ପାଲଟି ଯାଇଛନ୍ତି? ଆଜି ତ ଶୀତ ବିଲକୁଲ ନାହିଁ। ବର୍ତ୍ତମାନ ପାଣିପାଗ ପୁରା ସମାନ ଅବସ୍ଥାରେ ଅଛି, ନା ଶୀତ ଅଛି ନା ଖରା ଟାଣ ଅଛି। ଏଣୁ ଆମେ ସମସ୍ତେ ଏଇ ବସନ୍ତର ମୃଦୁମନା ମଳୟରେ ଝଙ୍କୃତ ହେଇ ଟିକେ ଆଜି ଝଙ୍କୃତ ହବା। ଏ ସଙ୍ଗୀତର ସୁରେ ସୁରେ, କୁହୁଲି କୋଇଲିର ତାନେ ତାନେ ଆମେ ଟିକେ ଆଜି ମତୁଆଲା ହବା। ହବା କି ନାହିଁ? କିନ୍ତୁ ତାଳି କାହିଁ? ଏ କୁନି କୁନି ପିଲା କେଇ ଜଣ ଆଗରେ ବସି କୁନି ପିଲାଙ୍କୁ ତାଳି ମାରୁଛନ୍ତି। ଏତେ ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି ବସିଛନ୍ତି, ଜ୍ଞାନୀ ଗୁଣୀ କଳାକାର ବନ୍ଧୁ ବସିଛନ୍ତି। ଇଏ ହେଉଛି କଳାର ଠାକୁର, ଇଏ ହେଉଛି କଳାର ଦେଶ। ଆମ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ ସ୍ୱୟଂ କଳା। ଏଣୁ ଆପଣ ସବୁ ଅଧା ଗଢ଼ା କାହିଁ ହେଇଯାଉଛନ୍ତି? ତାଳି ହବନି କାହିଁ? ଗୋଟେ କଥା ମୋର ମନକୁ ଆସୁଛି, ଜାଣିଥିଲେ କେବେ ମାଗି ମୁଁ ନଥାନ୍ତି, ମାଗିବାଟା ବଡ଼ କଷ୍ଟ। ଜାଣିଥିଲେ କେବେ ମାଗି ମୁଁ ନଥାନ୍ତି, ମାଗିବାଟା ବଡ଼ କଷ୍ଟ। ଏ ଦର୍ଶକ ବନ୍ଧୁକୁ କରତାଳି ମାଗି ମାଗି ସମୟ ଯାହା ହଉଛି ଖାଲି ନଷ୍ଟ। ସେ ବୁଝିପାରୁନାହାନ୍ତି ଆମ କଳାକାର ମାନଙ୍କର ମନର କଷ୍ଟ। ଆକାଶକୁ ମାଗିଥିଲି ଶୀତଳତା, ସୂର୍ଯ୍ୟକୁ ମାଗିଥିଲି ଉଷ୍ଣତା, ଆପଣମାନଙ୍କୁ ମାଗୁଛି ମାତ୍ର ସାମାନ୍ୟ ଟିକେ କରତାଳି। ଆପଣମାନେ ପୁରାପୁରି ପାଲଟି ଯାଉଛନ୍ତି ନୀରବତା। ଆରେ, ଦୁନିଆରେ ଦବା ନବାକୁ କେହି ଭଲ ପାଆନ୍ତିନି, ସେ କରତାଳି ହଉ କି ବନମାଳୀ ହଉ। ଏଣୁ ଆପଣମାନେ ଜାଣନ୍ତି କରତାଳି ଦ୍ୱାରା କେତେ ରୋଗ ଦୂରୀଭୂତ ହୁଏ। ଏଣୁ ଇଏ ଏକ ଯୋଗର ଅଭ୍ୟାସ। ଏଣୁ ଆସନ୍ତୁ ପ୍ରତ୍ୟେକ ଦିନ କରତାଳି ମାରି ନିଜକୁ ସୁସ୍ଥ ଆଉ ନିରୋଗ ଜୀବନ ଯାପନ କରିବା। ତେବେ ଆସନ୍ତୁ ପରବର୍ତ୍ତୀ ଆକର୍ଷଣ, ସେହି ମହାଭାରତର ଇତିକଥା, ମହାଭାରତର ସେହି ସୁନ୍ଦର ନୃତ୍ୟକୁ ନେଇ ଆସୁଛନ୍ତି ନୁପୁର ଡ୍ୟାନ୍ସ ଗ୍ରୁପ, ଛତିଆ ବଡ଼ଚଣା, ଯାଜପୁର।